ଉପାନ୍ତର ଉପକୂଳ ସବୁଠି ବଢ଼ିଛି ତାତି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ ଆଗାମୀ ଦିନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ବଢ଼ିବ। ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ତେଜ କିରଣ ତାତି ବୃଦ୍ଧି କରିବାରେ ସହାୟକ ହେବ। ହେଲେ ଆସନ୍ତା 23 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବ ରାଜ୍ୟ ଉପରେ ପଡ଼ିବ। ଏହି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ରାଜ୍ୟରେ ବର୍ତ୍ତମାନ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଆଗାମୀ 3 ଦିନ ଯାଏ ଘନ କୁହୁଡ଼ିର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆକାଉଣ୍ଟରେ ଟଙ୍କା ନଥିଲେ ବି କାଢ଼ିପାରିବେ 10,000 ଟଙ୍କା, ଜାଣନ୍ତୁ କିପରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଗ୍ରାହକ ନିଶ୍ଚିତ ଭାବରେ ଏଥିରେ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି କି ନାହିଁ ତାହା ପରିଚାରିକା ଆବଶ୍ୟକ। ଓଭରଡ୍ରାଫ୍ଟ ହେଉଛି ଏକ ପ୍ରକାର ଋଣ ଯାହା ବ୍ୟାଙ୍କ ଗ୍ରାହକମାନଙ୍କୁ ପ୍ରଦାନ କରିଥାଏ। ତଥାପି ଏହାର ବିଶେଷ କଥା ହେଉଛି ଏଥିପାଇଁ ବ୍ୟାଙ୍କକୁ ଯାଇ ଫର୍ମ ପୂରଣ କରିବାକୁ କିମ୍ବା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗ୍ରାହକ ତତ୍କ୍ଷଣାତ୍ ଓଡି ସୁବିଧା ପାଇପାରିବେ। ଗ୍ରାହକ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତଥାପି ଗ୍ରାହକ କେତେ ଟଙ୍କା ପାଇବେ ତାହା ଆଗରୁ ସ୍ଥିର ହୋଇଥାଏ। ପ୍ରତ୍ୟେକ ବ୍ୟାଙ୍କ ଓଡିର ପରିମାଣକୁ ଭିନ୍ନ ଭିନ୍ନ ଭାବରେ ସ୍ଥିର କରିଥାନ୍ତି। ଜନଧନ ଆକାଉଣ୍ଟ ଗ୍ରାହକ ଓଡି ଅଧୀନରେ 10,000 ଟଙ୍କା ପାଇପାରିବେ। ଗ୍ରାହକ ସିଧାସଳଖ ଏଟିଏମ୍ରୁ ଏହି ଟଙ୍କା ଡ୍ର କରିପାରିବେ। ଓଭରଡ୍ରାଫ୍ଟ ଅଧୀନରେ ଟଙ୍କା ଉଠାଇବା ପାଇଁ ଆକାଉଣ୍ଟରେ ଟଙ୍କା ରଖିବାର କୌଣସି ଆବଶ୍ୟକତା ନାହିଁ। ଜନଧନ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ଶୂନ ବାଲାନ୍ସ ଥିଲେ ମଧ୍ୟ ସେ 10,000 ଟଙ୍କା ଡ୍ର କରିପାରିବେ। ତାପରେ ତାଙ୍କୁ ଏହି ରାଶି ସୁଧ ସହିତ ଫେରସ୍ତ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଓଡିର ପରିମାଣ କେବଳ 10,000 ଟଙ୍କା ନୁହେଁ, ଅନେକ ବ୍ୟାଙ୍କ ଏହି ପରିମାଣଠାରୁ ଅଧିକ ପ୍ରଦାନ କରିଥାନ୍ତି। କିନ୍ତୁ ଗ୍ରାହକଙ୍କୁ ସେହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଯଦି ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧା 50,000 ଟଙ୍କା ଏବଂ ଗ୍ରାହକ ସେଥିରୁ 10,000 ଟଙ୍କା ଡ୍ର କରି ନେଇଛନ୍ତି, ତେବେ କେବଳ 10,000 ଟଙ୍କା ଉପରେ ସୁଧ ହେବ ଏବଂ 50,000 ଟଙ୍କା ଉପରେ ନୁହେଁ। କେବଳ ଜରୁରୀକାଳୀନ ପରିସ୍ଥିତିରେ ଓଭରଡ୍ରାଫ୍ଟ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆପଣଙ୍କର 18 ବର୍ଷ କି? ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା, କେମିତି ପାଇବେ ଚାଲନ୍ତୁ ଦେଖିନେବା। ଯୁବକମାନଙ୍କ ପାଇଁ ଖୁସି ଖବର, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଯଦି ଆପଣଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ ଆପଣ ଏହି ଟଙ୍କା ପାଇଁ ଯୋଗ୍ୟ। ସମସ୍ତ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଶିଳ୍ପ ସହିତ କାରିଗରମାନଙ୍କ ସହିତ ଛିଡ଼ା ହୁଏ। ପାରମ୍ପରିକ କଳାକାର ତଥା କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତ ସରକାର 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର କାରିଗରମାନେ ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକ ମାର୍କେଟିଂ ଓ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଇକ୍ରୋ ଓ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା ତଦାରଖ କରାଯାଏ। ଋଣ ସୁବିଧା, ଦକ୍ଷତା ତାଲିମ, ଉନ୍ନତି ଉପକରଣ, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଇତ୍ୟାଦି ବୈଶିଷ୍ଟ୍ୟଗୁଡ଼ିକ ସହିତ ଘରୋଇ ଓ ଆନ୍ତର୍ଜାତିକ ଶୃଙ୍ଖଳା ପ୍ରଣାଳୀରେ ଅଂଶଗ୍ରହଣ କରିବାକୁ କାରିଗରମାନଙ୍କୁ ଟେକ୍ନୋଲୋଜି ସହିତ ସଜାଇ ଦେଇଥାଏ। ତ ଆପଣମାନେ ଏଥିରେ ଶୀଘ୍ର ଯାଇ ସିଏସ୍ସି କେନ୍ଦ୍ରରେ ଆବେଦନ କରନ୍ତୁ ଏବଂ ଏଥିରେ ଲାଭ ମଧ୍ୟ ଉଠାନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀଙ୍କ ପାଇଁ ବଡ଼ ଖବର, କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର, କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଆଉ ପଡ଼ିବନି। ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତ୍ରରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି ମିଟର ପିଛା 597 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କ୍ଷୁଦ୍ର କୃଷକମାନଙ୍କୁ ପ୍ରାଥମିକତା ଦିଆଯିବ। ତ କ'ଣ ରହିଛି ସର୍ତ୍ତ ବିଷୟରେ ଜାଣିନେବା। ଆବେଦନ କରୁଥିବା କୃଷକ ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଉଚିତ। ଚାଷୀଙ୍କ ନାମରେ ଅତି କମରେ 40 ଡିସମିଲ ଜମି ରହିଥିବା ଆବଶ୍ୟକ। କୃଷକ କ୍ଷେତର ଗଭୀରତା 70ରୁ 100 ମିଟର ମଧ୍ୟରେ ହେବା ଉଚିତ। ଜଣେ କୃଷକ କେବଳ ଥରେ ମାଗଣା ବୋରିଂ ଉପରେ ସବସିଡି ସୁବିଧା ଦିଆଯିବ। ତ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଆପଣଙ୍କୁ ୟୁପି ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗର ଅଫିସିଆଲ ୱେବସାଇଟ୍ minorirrigationapp.gov.inକୁ ଯାଇ ଆପଣମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ ଏବଂ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାଙ୍କୁ ସବୁ ମାସରେ ମିଳିବ 1000 ଟଙ୍କା। ତ ଯୋଜନା ବିଷୟରେ ଚାଲନ୍ତୁ ସବିଶେଷ ତଥ୍ୟ କ'ଣ ରହିଛି ଜାଣିନେବା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ସହ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ମହିଳାଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳୁଛି। ସେହିପରି ଛତିଶଗଡ଼ ସରକାରଙ୍କ ଦ୍ୱାରା ମହତାରୀ ବନ୍ଧନ ଯୋଜନା 2024 ଆରମ୍ଭ ହୋଇଛି, ଯାହାର ଲାଭ ଛତିଶଗଡ଼ରେ ରହୁଥିବା ସମସ୍ତ ମହିଳାଙ୍କ ପାଇଁ ଉପଲବ୍ଧ ହେବ।
ମହତରୀ ବନ୍ଧନ ଯୋଜନା ଅଧୀନରେ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 1000 ଏବଂ ବାର୍ଷିକ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ମହତାରୀ ବନ୍ଧନ ଯୋଜନା ପାଇଁ ଆବେଦନଗୁଡ଼ିକ 5ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଗ୍ରହଣ କରାଯାଉଛି। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳା ଜଣକ ଛତିଶଗଡ଼ର ବାସିନ୍ଦା ହେବା ବାଧ୍ୟତାମୂଳକ। ବିଧବା, ଛାଡ଼ପତ୍ର, ପରିତ୍ୟକ୍ତ ମହିଳାମାନେ ମଧ୍ୟ ମହତାରୀ ବନ୍ଧନ ଯୋଜନା ଅଧୀନରେ ଲାଭ ପାଇପାରିବେ। ତ ଏହାକୁ ଆବେଦନ କରିବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଆକାରର ଫଟୋ, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ବୟସ ପ୍ରମାଣପତ୍ର ଏବଂ ଆବେଦନ ପ୍ରକ୍ରିୟା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମ ITI ପିଲାଙ୍କୁ ବିଏସ୍ଏଫ୍ରେ ମିଳିବ ଚାକିରି, 69,000 ପର୍ଯ୍ୟନ୍ତ ଦରମା। ଦଶମ କିମ୍ବା ITI pass କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ସାମିଲ ହେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ବିଏସ୍ଏଫ୍ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଜାରି କରାଯିବ। କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦ ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ 21,700 ଟଙ୍କାରୁ 69,000 ଟଙ୍କା ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯାଇପାରେ। ଏହା ସହିତ ସରକାର ନୀତି ଅନୁଯାୟୀ ଭତ୍ତା ଏବଂ ଅନ୍ୟାନ୍ୟ ଲାଭ ମଧ୍ୟ ମିଳିବ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ପ୍ରାର୍ଥୀମାନଙ୍କୁ 1 ମିଲ ଦୌଡ଼ ସହ ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ଭଳି ଟେଷ୍ଟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ହାଇଟ୍, ୱେଟ୍ ଏବଂ ଛାତିର ମାପ ମୂଲ୍ୟାଙ୍କନ କରାଯିବ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଏହି ଚାକିରିରେ ଯୋଗ ଦେଇପାରିବେ। ତ ଏହି ପଦବୀରେ ଫର୍ମ ପୂରଣ କରିବା ପାଇଁ ସାଧାରଣ, OBC ତଥା EWS ପ୍ରାର୍ଥୀଙ୍କୁ 1000 ଟଙ୍କା ଲେଖାଏଁ ଶୁଳ୍କ ଦେବାକୁ ପଡ଼ିବ ଏବଂ SC, ST ବା ମହିଳା ବିନା ମୂଲ୍ୟରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।